ବାତ୍ୟା ବୁଲବୁଲ ତ ଭୟଙ୍କର ରୂପ ନେଇ ନେଇକି ଯାଉଛି, କିନ୍ତୁ ଓଡ଼ିଶା ପାଇଁ ସେତେଟା ବିପଦ ନାହିଁ। ଟିକେ ଆଗରୁ ଯେଭଳି ଭାବରେ ଏସ୍ଆର୍ସି ପ୍ରଦୀପ ଜେନା ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯେହେତୁ ବୁଲବୁଲ ସ୍ଥଳଭାଗ ଛୁଉଁନି ଓଡ଼ିଶାରେ ବା ପାଖ ଦେଇକି ଯାଉଛି ବା 120 କିଲୋମିଟର ବା 120ରୁ 130 କିଲୋମିଟର ୟାର ଆଇ, ଯେଉଁ ବୁଲବୁଲ ବାତ୍ୟାର ଆଇ ବା ଯେଉଁ ମୁଖ୍ୟ ସ୍ଥଳ, ଯେଉଁ ପ୍ରମୁଖ କେନ୍ଦ୍ରସ୍ଥଳ ଥାଏ, ସେ ଏତିକି ଦୂରରେ ରହୁଛି। ତେଣୁ ଓଡ଼ିଶା ଉପରେ ଯେଉଁ ପ୍ରକାର କୁହାଯାଉଛି, ଯେଉଁଭଳିଆ ଆଶଙ୍କା କରାଯାଉଛି, ଅତ୍ୟଧିକ ରହିବ ନାହିଁ। ସ୍ଥଳ ବିଶେଷରେ 70ରୁ 80 ରହିପାରେ, 60ରୁ 70 କିଲୋମିଟର ପିଛା ପବନ ରହିପାରେ। ଅତି ବେଶୀରେ ଯେଉଁ ଝୁଙ୍କ ଆସେ, ଗୋଟେ ଗୋଟେ ଦଲକାଏ ପବନ ଯେଉଁ ଝୁଙ୍କ ଆସେ, ଗଷ୍ଟିଂ ୱିଣ୍ଡ ଯାହାକୁ କୁହାଯାଏ, ସିଏ ହୁଏତ 90 ଛୁଇଁପାରେ ଏବଂ ସିଏ ହେଉଛି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ। ଅନ୍ୟ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ରହିବ, ସ୍ଥଳ ବିଶେଷରେ କୋଉଠି ନା କୋଉଠି ଟିକେ ଅଧିକ ବର୍ଷା ହେଇପାରେ। ସିଧାସଳଖ ଯିବା ଦିଲ୍ଲୀ। ବର୍ତ୍ତମାନ ସବନମ ମାଦିନୀ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ବାରମ୍ବାର ଆଲର୍ଟ ତ ଆସୁଛି। ସବନମ, ବର୍ତ୍ତମାନ ଆଇଏମଡି କ'ଣ କହୁଛନ୍ତି ବାତ୍ୟା ବୁଲବୁଲକୁ ନେଇକି? ମତେ ଲାଗୁଛି ସବନମକୁ ବୋଧ ହୁଏ ମୋ ସ୍ୱର ପହଞ୍ଚି ପାରୁନି ଏବଂ ବାରମ୍ବାର ସେଇ କଥା କୁହାଯାଉଛି ଯେ ଓଡ଼ିଶାରେ ଅତି ଅଧିକ ଭୟଭୀତ ହେବାର କୌଣସି କାରଣ ନାହିଁ, କିନ୍ତୁ ଯେଉଁଭଳି ଭାବରେ କହିଲେ ଆମେ ଯେଉଁ ଅତୀତରେ ବିଭିନ୍ନ ପ୍ରକାର ଅନୁଭୂତି ରହିଛି ବିଭିନ୍ନ ବାତ୍ୟାକୁ ନେଇକି, ସେ ଅନୁସାରେ ତେଣୁ ଆମେ କୌଣସି ପ୍ରକାର ବିପଦ ବରଣ କରିବାନି। ଯେଉଁ ସମୟରେ ଅଧିକ ପବନ ହେଉଥିବ ବା ବର୍ଷା ହେଉଥିବ, ଆମେ ଘରୁ ନିହାତି ଭାବରେ ବାହାରକୁ ବାହାରିବାନି, କାରଣ ବାତ୍ୟା ନେଇକି ଯେତିକି ଆଶଙ୍କା ନାହିଁ ବା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ନାହିଁ, କିନ୍ତୁ ପବନର ବେଗ ଟିକେ ଅଧିକ ହେଲେ ଅନ୍ୟ କୌଣସି ଜିନିଷ ଦ୍ୱାରା କ୍ଷତିଗ୍ରସ୍ତ ହେଇପାରନ୍ତି। ତେଣୁ ଆପଣ ଘର ଭିତରେ ରହିବେ ଯେତେବେଳେ ବର୍ଷା ବା ପବନ ହେଉଥିବ। ଏବଂ ପୁଣି ଥରେ ଯୋଡ଼ି ହେଇଛନ୍ତି ସବନମ ଆମ ସହିତ। ସବନମ, ବାରମ୍ବାର ତ ବାତ୍ୟା ବୁଲବୁଲକୁ ନେଇକି ଅନେକ ଆଲର୍ଟ ଆସୁଛି, ଟାଇମ୍ ଟୁ ଟାଇମ୍ ଇଏ ଚେଞ୍ଜ ବି ମଧ୍ୟ ହେଉଛି, ନୂଆ ନୂଆ ସୂଚନା ମଧ୍ୟ ଆସୁଛି। ଆଇଏମଡି ବର୍ତ୍ତମାନ କି ପ୍ରକାର ସୂଚନା ଜାରି କରୁଛି?
ଦେଖନ୍ତୁ, 3ଟା ବେଳେ ଯେଉଁ ବୁଲେଟିନ୍ ଆସିଥିଲା, ସେ ବୁଲେଟିନ୍ରେ ଏହା ଦର୍ଶାଯାଇଥିଲା ଯେ ବର୍ତ୍ତମାନ ପାରାଦୀପରୁ 310 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍ ବୁଲବୁଲ ଏବଂ ଏହା ଧୀରେ ଧୀରେ ଓଡ଼ିଶାର ଉତ୍ତର କୋଷ୍ଟାଲ ଏରିଆ ଦେଇକି ଯେହେତୁ ଗତି କରୁଛି, ତେଣୁକରି ନିଶ୍ଚିତ ଭାବେ ଉତ୍ତର ଓଡ଼ିଶାରେ ହିଁ ଅଧିକ ବର୍ଷା ହେବ ଏବଂ ଆସନ୍ତାକାଲି ମାନେ 9 ତାରିଖ ଅପରାହ୍ନ ସୁଦ୍ଧା ଏହା ପାରାଦୀପରୁ 150, ପାଖାପାଖି 150 କିଲୋମିଟର ଦୂରରେ ରହିବ। ତେଣୁକରି ଯେହେତୁ ଏତେ ପାଖରେ ଆସୁଛି, ତ ଓଡ଼ିଶାକୁ ଯଦିଓ କୌଣସି ଏହାର କ୍ଷୟକ୍ଷତିର ଆକଳନ ନାହିଁ, ପ୍ରଭାବ ନାହିଁ, କିନ୍ତୁ ବର୍ଷାର ପରିମାଣ କାଲି ଅପରାହ୍ନଠୁ ବଢ଼ିଯିବ। ଖାସ କରି ଯେଉଁଭଳି ଭାବେ ଆପଣ କହୁଥିଲେ, କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏଇ ଅଞ୍ଚଳରେ ଅଧିକ ବର୍ଷା ରହିବ ଏବଂ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ମଧ୍ୟମ ଧରଣର ବର୍ଷା ରହିବ। ଏବଂ ଧୀରେ ଧୀରେ ଯେମିତି ସମୟ ଅତିବାହିତ ହେବ ଏବଂ 9 ତାରିଖ ମିଡ୍ ନାଇଟ୍ରୁ, ମାନେ 9 ତାରିଖ ମଧ୍ୟରାତ୍ରିରୁ ଏହା ତାର ଦିଶା ଦିଗ ପରିବର୍ତ୍ତନ କରିବ ଏବଂ 10 ତାରିଖ ସକାଳ ସୁଦ୍ଧା ଏହା ଓଡ଼ିଶାକୁ କ୍ରସ୍ କରି ୱେଷ୍ଟବେଙ୍ଗଲ ଆଡ଼କୁ ଗତି କରିବ ଏବଂ ୱେଷ୍ଟବେଙ୍ଗଲରୁ ବାଂଲାଦେଶ ଯେଉଁ ଅଞ୍ଚଳ ରହିଛି ତାର ସାଗର ଆଇଲ୍ୟାଣ୍ଡରୁ ଖାପୁରତଲାକୁ ଏହା ପହଞ୍ଚିବ ଏବଂ ଖାପୁରତଲାରେ ଏହା ଲ୍ୟାଣ୍ଡ ହେବ ବୋଲି ଯାହା ସୂଚନା ଆକଳନ କରାଯାଉଛି। ଏବଂ ଏହା ଭିତରେ ସବୁଠୁ ବଡ଼ କଥା ହେଉଛି, ସୁନ୍ଦରବନ ଅଞ୍ଚଳ ଦେଇକି ଏହା ଯେହେତୁ ଆକ୍ରସ୍ ଲାଇନରେ ଗତି କରିବ, ତାହେଲେ ସବୁଠୁ ଅଧିକ ଯେଉଁ କ୍ଷୟକ୍ଷତି ହେବ ତାହା ସୁନ୍ଦରବନ ଅଞ୍ଚଳ ଏବଂ ଖାପୁରପରା ଅଞ୍ଚଳରେ ହେବ, ବାଂଲାଦେଶରେ ହେବ। ଓଡ଼ିଶାକୁ ସେଭଳି କୌଣସି କ୍ଷୟକ୍ଷତିର ଆକଳନ ନାହିଁ, କିନ୍ତୁ ଯେହେତୁ ପାରାଦୀପରୁ ବହୁତ କ୍ଲୋଜରେ ରହୁଛି ବାତ୍ୟା, ତେଣୁକରି ପବନର ବେଗ ଅଧିକ ରହିବ। 70ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ ଏବଂ ସମୁଦ୍ର ଅଶାନ୍ତ ରହିବ। ତେଣୁକରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ଯାହା ଆମେ ଡିଜିଙ୍କ ସହିତ କଥା ହେଉଥିଲୁ, ସମୁଦ୍ର ବନ୍ଦର ଏରିଆରେ 5 ନମ୍ବର ସଂକେତ, ବିପଦ ସଂକେତ ଦିଆଯାଇଛି ଏବଂ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ଖାସ କରି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ଯେହେତୁ ପବନର ବେଗ ବଢ଼ିବ ଏବଂ କିଛି ସ୍ଥାନରେ ବର୍ଷାର ମଧ୍ୟ ପରିମାଣ ଅଧିକ ରହୁଛି, ତେଣୁକରି ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଖାସ କରି ଚାଷୀମାନଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଉଛି, କାରଣ ସେମାନେ ଯଦି ଫସଲ କାଟିଥିବେ କିମ୍ବା ପରିବା ଚାଷ କରିଥିବେ, ତାହେଲେ ନିଶ୍ଚିତ ଭାବେ ସତର୍କ ରହିବାର ଆବଶ୍ୟକତା ରହିଛି। ଏହାଛଡ଼ା ଆସନ୍ତା କାଲିରୁ ହିଁ ଓଡ଼ିଶାରେ ଅଧିକ ପ୍ରଭାବ ରହିବ, କେବଳ ବର୍ଷାର ଏବଂ ପବନର ପ୍ରଭାବ ଓଡ଼ିଶାରେ ଅଧିକ ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସବନମ ମାଦିନୀ, ସିଧାସଳଖ ଯୋଡ଼ି ହେଉଥିଲେ ଦିଲ୍ଲୀରୁ। ଏବଂ ଆଇଏମଡି ମଧ୍ୟ ବୁଲେଟିନ୍ ଜାରି କରୁଛି ସମୟ ସମୟରେ। 3ଟା ବେଳର ବୁଲେଟିନ୍ରେ ଯାହା ଜାରି କରିଥିଲେ ସେ ଅନୁସାରେ ସୂଚନା ଦେଉଥିଲେ ସବନମ। ଏବଂ ଇଏ ସବୁଠୁ ଗୋଟେ ବଡ଼ କଥା, ଯେଉଁ କଥା ସବନମ ମଧ୍ୟ କହୁଥିଲେ ଏବଂ ବାରମ୍ବାର ଏସ୍ଆର୍ସି କୁହନ୍ତୁ, ଆଇଏମଡିର ଡିଜି କୁହନ୍ତୁ, ସମସ୍ତେ ଏଇ କଥା ଦିଆଯାଉଛି ଯେ ଯଦିଓ ଇଏ ଆକଳନ କରାଯାଉଛି ଓଡ଼ିଶା ପ୍ରତି ବହୁତ ଅଧିକ ବିପଦ ନାହିଁ, 60ରୁ 70 ବା ଅତି ସ୍ଥଳ ବିଶେଷରେ ଯେମିତି କୁହାଯାଉଛି ଯେତେବେଳେ ଅତି ଅଧିକ ବଢ଼ି ବଢ଼ି ଯିବ ବାତ୍ୟାର।
ପ୍ରଭାବ ସେତେବେଳେ 90 ଗଷ୍ଟିଂ ୱିଣ୍ଡ ବା ଝୁଙ୍କା, ଯେଉଁ ପବନର ଗୋଟେ ଝୁଙ୍କ ଆସେ, ତାର ପବନର ଗତି ହୁଏତ 90 କିଲୋମିଟର ଛୁଇଁପାରେ। ଇଏ କିନ୍ତୁ ବହୁତ ଅଳ୍ପ ଜାଗା ଗୁଡ଼ିକରେ, ସବୁ ଅଞ୍ଚଳ ପାଇଁ ନୁହେଁ। ଏବଂ ସବୁଠୁ ଅଧିକ ପ୍ରଭାବ ବାଲେଶ୍ୱର, ଭଦ୍ରକ ଏ ଦୁଇଟି ଜିଲ୍ଲାର ଅଧିକ ପ୍ରଭାବ ଏଇଥିପାଇଁ ରହିବ, ଯେହେତୁ ବାତ୍ୟାର ଯେଉଁ ରହିବ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବାର ଯେଉଁ ସ୍ଥାନ, ଇଏ ହେଉଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝାମଝି ସ୍ଥାନ। ଯେମିତି କହୁଥିଲେ ବି ଶବନମ ମଧ୍ୟ ଆମକୁ ସୂଚନା ଦେଉଥିଲେ, ସାଗର ଦ୍ୱୀପ ଏବଂ ଖେପଡ଼ା ଯେଉଁଟା ବାଂଲାଦେଶର ଅଞ୍ଚଳ ଆସୁଛି, ତା ମଝିରେ ଗୋଟେ ସ୍ଥାନରେ କୋଉଠି ନା ଲ୍ୟାଣ୍ଡଫଲ୍ କରିବ। ଏବଂ ସୁନ୍ଦରବନର କଥା ଏଇଥିପାଇଁ ଆସୁଛି, କାରଣ ସୁନ୍ଦରବନ ଉପର ଦେଇକି ବାତ୍ୟା ଗତି କରିବାର ଅଛି, ତେଣୁ କ୍ଷତିଗ୍ରସ୍ତ କରିବ। ଏବଂ ସବୁଠୁ ବଡ଼ କଥା, ଟିକେ ଆଗରୁ SRC ମଧ୍ୟ ଯେଉଁ କଥା କହୁଥିଲେ, ବାତ୍ୟା ଯେତେବେଳେ ଯାଉଛି ଓଡ଼ିଶା ପାଖ ଘଷି ହେଇକି ଗୋଟେ ପ୍ରକାର ଯିବ, ଓଡ଼ିଶା ପାଖ ସ୍ଥଳଭାଗ ଛୁଉଁନି, କିନ୍ତୁ ଆଇ ରହୁଛି 120ରୁ 130 କିଲୋମିଟର ଦୂରରେ। ୟାର ଅର୍ଥ ଆପଣମାନଙ୍କର ମନେ ଥିବ ନିଶ୍ଚିତ ଭାବରେ, ବାତ୍ୟାର କେନ୍ଦ୍ରସ୍ଥଳଟା ସବୁବେଳେ ଚୁପଚାପ ହେଇକି ରହେ, ସେଠି କିଛି କ୍ଷତିଗ୍ରସ୍ତ ହୁଏନି, ସେଠି ପବନ କିଛି ହୁଏନି, ବର୍ଷା ହୁଏନି, ଗୋଟେ ଥମ୍ ଥମ୍ ହେଇକି ରହିଯାଏ। କିନ୍ତୁ ତାର ଚାରିପାଖରେ ଯେଉଁ କେତେ କିଲୋମିଟରର ଯେଉଁ ସର୍କମଫରେନ୍ସ, ତାର ବାହାରକୁ, କେନ୍ଦ୍ରସ୍ଥଳରୁ ବାହାରକୁ ତାର ତାଣ୍ଡବ ଦେଖାଏ।